ପ୍ରେମଜନିତ ସମସ୍ୟାକୁ ନେଇ ଗଣ୍ଡଗୋଳ। ଆଜି କରଞ୍ଜିଆ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ରେମଜନିତ ସମସ୍ୟାକୁ ନେଇ ବିରାଟ ଧରଣର ଗଣ୍ଡଗୋଳ ଦେଖିବାକୁ ମିଳିଛି। ଯାହା ଶୁଣିବାକୁ ମିଳିଛି, ଗୋଟିଏ ଝାଡ଼ଖଣ୍ଡ ନମ୍ବର ଗାଡ଼ିରେ ଦୁଇ ପ୍ରେମୀ ଯୁଗଳ ଚମ୍ପଟ ମାରୁଥିବା ବେଳେ ଝିଅ ଘର ଲୋକେ ଗାଡ଼ିଟିକୁ କାବୁ କରି ନେଇଥିଲେ ଏବଂ ପିଲାଙ୍କୁ ମଧ୍ୟ ଅଟକାଇ ରଖିଥିଲେ, ଯାହାଫଳରେ ମୁଖ୍ୟ ରାସ୍ତା ଜାମ୍ ହୋଇଥିଲା। ପରେ ସେମାନଙ୍କୁ ପୋଲିସ ଷ୍ଟେସନକୁ ନିଆଯାଇଥିଲା। କରଞ୍ଜିଆ ପୋଲିସ ଏହାର ଯାଞ୍ଚ କରୁଥିବା ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।